ଜଘନ୍ୟ, ସାଂଘାତିକ, ଲଜ୍ଜାଜନକ ଆଉ ଅଭାବନୀୟ ଘଟଣା। ଇଏ ଏଭଳି ଏକ ଘଟଣା ଯାହାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆ ଅଞ୍ଚଳରେ। ଜଣେ 55 ବର୍ଷୀୟ ମାନସିକ ଭିନ୍ନକ୍ଷମ ବୃଦ୍ଧାଙ୍କ ସହ ହୋଇଛି ଗଣଦୁଷ୍କର୍ମ। ଶୁକ୍ରବାର ବୃଦ୍ଧା ଜଣକ ଦଶହରା ମେଳା ଦେଖିବା ପାଇଁ ନିକଟସ୍ଥ ଗାଁକୁ ଯାଇଥିଲେ। ଆଉ ସନ୍ଧ୍ୟାରେ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଘରେ ପହଞ୍ଚାଇ ଦେବେ କହି ବାଇକ୍ରେ ନେଇ ଯାଇଥିଲେ। ମହିଳାଙ୍କ ଅସହାୟତାର ସୁଯୋଗ ନେଇ ସେମାନେ ତାଙ୍କୁ ଖଇରୀ ଭଣ୍ଡନ ନଦୀ କୂଳରେ ଅତି ଅମାନୁଷିକ ଭାବେ ଦୁଷ୍କର୍ମ କରିବା ସହ ଯୌନାଙ୍ଗରେ ବାଡ଼ି ପୁରାଇ ଦେଇଥିଲେ। ଯୁବକମାନେ ପଳାଇଯିବା ପରେ ବୃଦ୍ଧା ଜଣକ ବହୁ କଷ୍ଟରେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ଦମକଳ ବାହିନୀ ବୃଦ୍ଧାଙ୍କୁ ଉଦ୍ଧାର କରି ଶୁକ୍ରୁଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସ୍ଥିତି ଜଟିଳ ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଗ୍ୟାଙ୍ଗ ରେପ୍ ହେଇଛି। ସେ ମହିଳାଟାକୁ ଉଠେଇକି ସେମାନେ ଲିଫ୍ଟ ଦେବା ବାହାନାରେ ଆଣିଲେ। ଟାଙ୍ଗିଆ ଏଠି ଗୋଟେ ହାଟ, ଗୋଟେ ଫଙ୍କସନ୍ ହେଉଥିଲା, ସେଇଠୁ ତାକୁ ନେଇକି ଆସିଲେ ମୋଟରସାଇକେଲରେ। କିନ୍ତୁ ତାକୁ ତା ଘରକୁ ନ ନେଇକି ବାଟରେ ନେଇଗଲେ ଟୁୱାର୍ଡ଼ସ୍ ରରୁଆଁ ସାଇଡ଼୍। ନେଇକରି ଗୋଟେ ଜାଗାରେ ସେମାନେ ଦୁଇ ଜଣ ଦୁର୍ବୃତ୍ତ ସେମାନେ ତାକୁ ହେଉଛି ରେପ୍ କରିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ହେଉଛି ମୁଦଲାମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ଟୋଟାଲ୍ ଦୁଇ ଜଣ ଅଛନ୍ତି। ମୋଟରସାଇକେଲରେ ଗୋଟେ ଗାଡ଼ିରେ ବସେଇକି ଆଣିଛନ୍ତି। ମୋଟରସାଇକେଲ ସ୍କୁଟି ପୁରା କ୍ଲିୟର ହେଇନି, କିନ୍ତୁ ବାଇକ୍ ୟୁଜ୍ କରିଛନ୍ତି ଏବଂ ଦୁଇ ଜଣ ଆସିଛନ୍ତି ଆଉ ସେ ମହିଳାକୁ ବସେଇକି ଆଣିକି ବାଟରେ ଏଭଳି କର୍ମ କରିଥିଲେ। ବର୍ତ୍ତମାନ ସେ ଅଣ୍ଡର ଟ୍ରିଟମେଣ୍ଟ ଏବଂ ଭଲ ଅଛି, କରଞ୍ଜିଆ ହସ୍ପିଟାଲରେ ସେ ଅଛନ୍ତି।
ରରୁଆ, ଯଶୀପୁର, କରଞ୍ଜିଆ, ବାଦାମପାହାଡ଼ ପୋଲିସ ସହ ମୟୂରଭଞ୍ଜ ଆଡିସନାଲ ଏସ୍ପି ଏବଂ ଖୋଦ୍ ଡିଆଇଜି ହିମାଂଶୁ ଲାଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ମୟୂରଭଞ୍ଜ ଖିଚିଙ୍ଗରୁ ପଙ୍କଜ କୁମାର ପିଙ୍ଗୁଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।